Our hearts beat to the city streets. We began to feel the fire.
Hello friends, good evening, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ମୁଁ ଆଜି ମର୍ଣ୍ଣିଂରୁ ବିଲକୁଲ ବି ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, କାହିଁକିନା ଯେହେତୁ ଆଜି ଥିଲା ସଣ୍ଡେ, ତ ରୁମ୍ କ୍ଲିନ୍ ସହିତ ନା ଫ୍ରେଣ୍ଡସ୍ କିଛି ବାହାର ମାନେ କାମ ବି ଥିଲା। ତ ସେସବୁ କରୁ କରୁ ଆଜି ମାନେ ଭିଡ଼ିଓ କରିବାକୁ ମାନେ ଟାଇମ୍ ବି ନଥିଲା। ତ ପୁଣି ଭାବିଲି କି ଇଭିନିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତା ସହିତ ଆଜି ନା ଫ୍ରେଣ୍ଡସ୍, ମାନେ ଗୁନୁ ମାମାଙ୍କର ଯେହେତୁ କାଲି ମାନେ 1 ତାରିଖରୁ ସ୍କୁଲ ଓପନ୍ ହେଇଯିବ, ତାର କ୍ଲାସ୍ 1 ହେଇଗଲା, ତ ତାର ବୁକ୍ସ ସବୁ ଆଣିବାର ଥିଲା। ତ ସେମିତି ଇଭିନିଂରେ ଆମେ ହଜବେଣ୍ଡ, ମୁଁ ଆଉ ଗୁନୁ ମାମା ଯାଇଥିଲୁ ଭାରି। ନେଇକି ଆସୁ ଆସୁ ବହୁତ ହି ଲେଟ୍ ହେଇଯାଇଛି। ତ ଏବେ ଟାଇମ୍ ହେଇଗଲାଣି କି ଇଭିନିଂର 7ଟା। ଆଉ ମୁଁ ଚାଲିଲି ଏବେ ଚା ନେଇକି, ତ ଚାଟାକୁ ପିଇ ନେବୁ। ତାପରେ ଚା ପିଇ ସାରିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଗୁନୁ ମାମାଙ୍କର ଏତେ ସାରି ବୁକ୍ସ ଆସିଛି, ଯେଉଁଟାକି କ୍ଲାସ୍ 1ର, ତା ସହିତ ନୋଟବୁକ୍, ଆଉ ଏଇଟା ହେଲା କି କଲର୍ ପେନସିଲ୍, ଯାହାକି ତାଙ୍କ ସ୍କୁଲରେ ହିଁ ଯାହା ବି କହିଥିଲେ ସେସବୁ ଜିନିଷ ସବୁ ଆସିଯାଇଛି, ଆଉ କଲର୍ ପେନସିଲ୍ ବଗେରା ସବୁ। ତ ଫ୍ରେଣ୍ଡ, ସବୁ ନେଇ ଆସିଛୁ। ମୁଁ ଆପଣମାନଙ୍କୁ ଦେଖାଉଛି ଗୁନୁ ମାମାର କ୍ଲାସ୍ 1ରେ ବୁକ୍ସ ସବୁ କେମିତି କ'ଣ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏମିତି ବି ମାନେ ଯାହା ବି ନେଇକି ଆସିଛୁ ଆଉ ଯାହା ବି ମାନେ ସେ ପର୍ଚି ଦେଇଥିଲେ ନେଇକି ଆସିବା ପାଇଁ, ସେ ସବୁକୁ ଦେଖିକି ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସବୁ ବୁକ୍ସ ଆସିଛି ନା କି ଏଇଟା ସ୍କିପ୍ ହେଇଯାଇଛି, ଏମିତି ନୋଟବୁକ୍ ବଗେରା। ତ ହଜବେଣ୍ଡକୁ ମୁଁ କହିଲି, ତୁମେ ପର୍ଚି ଦେଖ, ମୁଁ ଗୋଟେ ଆଉ ବୁକ୍ସ ସବୁ ଡାକ, ମୁଁ ଗୋଟେ ଗୋଟେ ତୁମକୁ ଦେଉଛି ଆଉ ତୁମେ ଏଇଟା ଦେଖିକି କନଫର୍ମ ହେଇଯିବ। ତ ଏମିତି ଆମ ହଜବେଣ୍ଡଙ୍କର ଆଉ ମୋର ଚାଲିଛି ଏମିତି କାମ। ତ ତା ସହିତ ଦେଖିପାରୁଥିବେ ଗୁନୁ ମାମାଙ୍କର ବୁକ୍ସ ଦେଖିକି ତ ପୁରା ଟେନସନ୍ ମୁଁ, କାହିଁକିନା ଯେହେତୁ ଏବେ ବହୁତ ଛୋଟ ଅଛି, ତ ଏସବୁକୁ କମ୍ପ୍ଲିଟ୍ ତ ସେ କରିଦେବ, ଫିର୍ ବି ଟିକେ ଭୟ ଲାଗୁଛି। ଆଉ ଦେଖିପାରୁଥିବେ ଗୁନୁ ମାମାଙ୍କର ଏସବୁ ନା ବୁକ୍ସ, ମାନେ କ୍ଲାସ୍ 6 7 ଆମର ଯାହା ବି ଆସିଥିଲା, ତ ସେଇ ଟାଇପ୍ର ହିଁ ମାନେ କୋର୍ସ ଅଛି। ତ ସେଥିଲାଗି ହଜବେଣ୍ଡ ମୋତେ ଦେଖାଉଛନ୍ତି, କହୁଛନ୍ତି, ଦେଖ, ଆମେ କ୍ଲାସ୍ 6 7 ପଢ଼ିଥିଲେ, ତ ଏଇଟା ଦେଖ କ୍ଲାସ୍ 1ରେ ଆସିଛି। ତ ଫ୍ରେଣ୍ଡସ୍, ସେମିତି ଚାଲିଛି ଆମର ଦୁଇ ଜଣଙ୍କର ଡିସ୍କସନ୍। ତା ସହିତ ବୁକ୍ସକୁ ଆମେ ମାନେ ଦେଖିକି, ପର୍ଚି ଦେଖିକି ରଖୁଛୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଚାଲିଲି, ଫଟାଫଟ ରଖିନେବି, ତାପରେ ଯିବି କି ଡିନର୍ ବନେଇବି, କାହିଁକିନା ଯେହେତୁ ଲେଟ୍ ହେଇଯାଇଛି, ତ ସେଥିଲାଗି। ଆଉ ଡିନର୍ ତ ଆଜି ବହୁତ ସିମ୍ପଲ୍ ହିଁ ବନେଇବି, କାହିଁକିନା ଯେହେତୁ ମାନେ କାଲି ଚିକେନ୍ ଖିଆ ହେଇଥିଲା, ତ ଗୁନୁ ମାମାଙ୍କର ପେଟ ଟିକେ ଗଡ଼ବଡ଼ ଅଛି। ହଉ, ସେଥିଲାଗି ନା ଫ୍ରେଣ୍ଡସ୍, ଇଭିନିଂରୁ ସେ ଲଗେଇଛି, ମାମା ମୋତେ ମାନେ ଭୋମିଟିଂ ଲାଗୁଛି, ଭୋମିଟିଂ ଲାଗୁଛି, କିନ୍ତୁ ଭୋମିଟିଂ କରୁନି, କିନ୍ତୁ ଲାଗୁଛି ବୋଲି ଏମିତି ହିଁ ବାରମ୍ବାର କହୁଛି। ତ ସେଥିଲାଗି ମୁଁ ଭାବିଲି କି ଆଜି ପୁରା ସିମ୍ପଲ୍ ମାନେ ସନ୍ତୁଳା ହିଁ ବନେଇବି। ତ ମୁଁ ଚାଲିଲି, ଆଗ ବୁକ୍ସକୁ ସବୁ ସଜାଡ଼ିକି ରଖିନିଏ, ତାପରେ ଯାଇକି ବନେଇବି। ଆଉ ତାର ରେସିପି, ଆଉ ସନ୍ତୁଳା ତ ଯେହେତୁ ବନେଇବି, ଆଉ କ'ଣ ତାର ରେସିପି ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଯଦି ଆଉ କିଛି ନ୍ୟୁ ବନେଇଥାନ୍ତି ତ ଆପଣମାନଙ୍କୁ ସେୟାର କରିଥାନ୍ତି। ଯେହେତୁ ସନ୍ତୁଳା ବାସ୍, କ'ଣ ସେୟାର କରିବି? ତ ତା ବୁକ୍ସ ସଜାଡ଼ିକି ରଖିବା ପରେ ମୁଁ ଏବେ ଆସିଗଲି କି ଆସିଗଲା ପରେ ନା ଫ୍ରେଣ୍ଡସ୍ କିଚେନ୍କୁ, ତ ସବଜି ଯାହା ସନ୍ତୁଳାରେ ୟୁଜ୍ କରିବି, ଯେମିତିକି ଲୌକି ଆଉ କଖାରୁ, ଆଳୁ, ବାଇଗଣ, ଯାହା ବି ଘରେ ସବଜି ଥିଲା, ତ ସବୁକୁ କାଟିକି କାଟିକି ଏବେ ଏଥିରେ ଲୁଣ ହଳଦୀ ଦେଇକି ଏବେ ସିଟି ଦେଇଦେଉଛି ଦୁଇଟା। ବାସ୍, ସିଝିଯିବ ବହୁତ ଜଲ୍ଦି, କାହିଁକିନା ଯେହେତୁ ଏବେ ଟାଇମ୍ ବହୁତ ହି ଲେଟ୍ ହେଇଗଲାଣି। ତ ତା ସହିତ ବି ନା ଫ୍ରେଣ୍ଡସ୍, ଥକା ଥକା ବି ଲାଗୁଛି, କାହିଁକିନା ଆଜି ମର୍ଣ୍ଣିଂରୁ ଉଠିଲା ବେଳକୁ ଗୋଟେ ମିନିଟ୍ ବି ଟାଇମ୍ ମିଳିନି ମାନେ ରେଷ୍ଟ ଟିକେ ନେବା ପାଇଁ। ଆଉ ତା ସହିତ ବି ଅଟା ଚକଡ଼ିବା ପାଇଁ ଆସିଗଲି, ଆଉ ଏପଟେ ନା କ୍ଷୀର ବସେଇ ନେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଦୁଇଟା ଅର୍ଡ଼ର ଆସିଛି ଆଉ ହଜବେଣ୍ଡ ନେଇ ଆସିଛନ୍ତି। ତ ମୁଁ ଆପଣମାନଙ୍କୁ ଅଟାଟା ଚକଡ଼ି ନେଇ ତାପରେ ଯାଇକି ଦେଖେଇବି କ'ଣ ଆସିଛି, ଆଉ ମୁଁ ବି ଦେଖିବି।
Slowly, slowly.
Slowly, slowly.
ଦେଖିଏ କଣ ଅଛି। ମାମା, ଆଉ ଗୋଟେ ଘଣ୍ଟା ଜାଣିଥିଲ, ତମ ଫେଭରେଟ ଘଣ୍ଟା ତମେ ଆଉ ଇଏରେ ଦେଖିଥିଲ।
ସବ୍ ଫୋନ୍ କରିନଥିଲା ଏଠି? କାହିଁ କରୁଛୁ କୋଉଠି?
ବଡ଼ ଗାଡ଼ି ହାତ ବଡ଼ ହେଇଯିବ।
ନାଇଁ, ବେଶୀ ବଡ଼ ନାହିଁ, ମୋ ଟାଇପ୍ର ହେଇଛି।
ଗୋଲିଆଟା।
ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଗୋଟେ ଆସିଛି ୱାଚ୍।
ଏଇଟା କାହା ପାଇଁ, ତ ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଗୁନୁ ଏଇନେ କହିଦେବ ସାଙ୍ଗେ।
ମାମା, ତମ ଗୋଟେ ଥିଲା।
ଭଲ ଅଛି ବ୍ୟାଣ୍ଡଟା, ଭଲ ଅଛି କଲରଟା ନା।
ଆଜ୍ଞା।
ରହ ରହ ରହ।
କିନ୍ତୁ ଇଏ ଚଉଡ଼ା ହେଇଛି।
ଦେଖି, ମୋ ୱାଚ୍ କାଇଁ? ସେଇ ଟାଇପର ହିଁ, ମାନେ ହେଇଠି ଏଇ ତାଜମହଲ ପାଖରେ।
ମୋଟା ହବ।
ତାଜମହଲ ପାଖରେ ଅଛି।
ଏତିକି।
ଏତିକି ନା?
ଆରେ ହବ ସେଠି। ନାଇଁ ନା, ତା ଚଉଡ଼ା ତମଠୁ ଚଉଡ଼ା।
ହାଲକା ଚଉଡ଼ା ଅଛି। ହଜାରେ ସବୁ ଜିନିଷ ମାମା।
ଦେଖୁଛି ଦେଖୁଛି, କିଛି ଭଲ ନାହିଁ। ଷ୍ଟିକର ମିଳୁନି ମାମା, ଷ୍ଟିକର ମିଳିଲାନି। ମୁଁ ଷ୍ଟିକର ଖୋଜୁଥିଲି ମାମା, ଷ୍ଟିକର ମୁଁ ଖୋଜୁଥିଲି ଟିକେ।
ହଁ?
ମାରିବି।
ନାହିଁ।
ନାଇଁ, ପଚାରିଲି।
ଅଛି ପରା ଏଠି। ଏଇଟା ରଖିବ। ତ ଫ୍ରେଣ୍ଡସ୍, ପ୍ରଥମଟା ଦେଖେଇଦେଲି। ତ ଗୋଟେ ୱାଚ୍, ଯୋଉଟା କି ଗିଫ୍ଟ କରିବା ପାଇଁ ଆସିଛି।
ଏଟା ଅନ୍ କରି ଦେଖିନଥାନ୍ତେ?
ହଁ, ଚାର୍ଜ ଲଗେଇକି ନା।
ଚାର୍ଜ ଥିବ, ତମ ଫୋନରେ କନେକ୍ଟ କରିକି ଥରେ ଦେଖିଥାନ୍ତେ।
ଆଉ କରୁନ।
କରିବା ତ ଦେଖିଦେବା କଥା ନା, ତାପରେ ବନ୍ଦ କରିଦେବା।
ଷ୍ଟିକର ମିଳିଲାନି, ଷ୍ଟିକର।
ତାପରେ ଏଇଟା ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି।
ଷ୍ଟିକର କରିବା ଛିଡ଼ା କି ଛାଡ଼, ଛିଡ଼ା ଛିଡ଼ି କରିନି।
ବୁନୁ।
ଥାଉ, ଏଇଟା ଗିଫ୍ଟ ଦିଆହବ ପା। ଏଟା କାହିଁକି ଏମିତି ଥୋଇଛୁ?
ଫ୍ରେଣ୍ଡସ୍, ସେଇଟା ଗୋଟେ ମୋ ପାଇଁ ଗୋଟେ କୁର୍ତ୍ତି ଅର୍ଡ଼ର କରିଥିଲି, ଯୋଉଟାକି ନେଭି ବ୍ଲୁ। ତ ପ୍ରାଇସ୍ ହିସାବରେ ବହୁତ ହି ବଢ଼ିଆ ଅଛି।
ଚାର୍ଜର କାଇଁ?
ଚାର୍ଜର ଅଛି ୟା ଭିତରେ।
ଚାର୍ଜ ନାହିଁ ଯେ କେମିତି ଜାଣିବ? ଏ ଚିପା ହେବ ନା?
ହଁ, ନାଇଁ, ଏଇଟା ହଁ।
ଏଟା ଚାର୍ଜ ଲଗେଇଲେ ହିଁ ଭଲ ହବ। ହଁ, ଏଟା ଚାର୍ଜ ଲଗେଇଦବ।
ତା ବ୍ୟାଣ୍ଡଟା ଭଲ ଅଛି ନା? ମୋ ବ୍ୟାଣ୍ଡ, ଏଇ ବ୍ୟାଣ୍ଡଟା କେମିତି ଦେଖୁନ, ତମ ବ୍ୟାଣ୍ଡଟା ପୁରା ଏମିତି, ମାନେ ପୁରା ଏମିତି ରଖିଲେ ପୁରା ରହିଯାଉଛି ନା? ମୋ ବ୍ୟାଣ୍ଡଟା ଏମିତି ରହୁନି, ଦେଖୁନ।
ଏଇଟା ବି ନ ରହିପାରେ।
ଏଇଟା ବି ନ ରହିପାରେ, ହଁ।
ସବୁ ଅଲଗା।
ତ ଫାଇନାଲ ଫ୍ରେଣ୍ଡସ୍, ଦେଖେଇଦେଲି। ଏବେ ମୁଁ ଚାଲିଲି, ସନ୍ତୁଳାଟାକୁ ସିଟି ଆସିଲାଣି ହେରି, ତାକୁ ଏବେ ଚାଲିଲି ତଡ଼କା ଦେବା ପାଇଁ। ହଁ, ସେଇଟା ଏଇଟା ରହିବନି ନା? ନାଇଁ, ରହିଯାଉଛି ନା ତମ ଟାଇପ୍ର ଏଇଟା? ନା, ଏଇଟା ବହୁତ ବହୁତ ବଡ଼ ହେଇଯାଉଛି ରେ। ହଁ।
ଠିକ୍ ଅଛି, ଜଣା ଆଜିକାଲି ପିନ୍ଧୁଛନ୍ତି ଜଣା।
ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଦେଲି କି ଅର୍ଡ଼ର କ'ଣ ଆସିଥିଲା। ଆଗକୁ ବି ଦେଖିପାରିବେ ୱାଚ୍ଟା ମୁଁ କାହା ପାଇଁ ନେଇକି ଆସିଛି। ଆସିଲା ପରେ ନା ଫ୍ରେଣ୍ଡସ୍, ସନ୍ତୁଳାରେ ମୁଁ ତଡ଼କା ବି ଦେଇଦେଲି। ତଡ଼କା ଦେଇକି ଏବେ ରୁଟିଟାକୁ ବେଲିବା ଷ୍ଟାର୍ଟ କରିନେଲିଣି। ତ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କିଛି ଯଦି ଭୁଲ ହେଇଯାଇଥାଏ ତ ମୋତେ କ୍ଷମା କରିଦେବେ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଫଟାଫଟ ରୁଟିଟାକୁ ବନେଇଦେବି। ତାପରେ ବି ନା ଫ୍ରେଣ୍ଡସ୍, ଅଛି ବହୁତ ସାରା କାମ, ଯେମିତିକି ଅଛି ବହୁତ ସାରା କପଡ଼ା କ୍ଲିନ୍ କରିଥିଲି, ତାକୁ ବି ଫୋଲ୍ଡିଂ କରିବାର ଅଛି। ତ ଚାଲି ଏବେ ଫଟାଫଟ ରୁଟିଟାକୁ ବନେଇ ଦେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ସନ୍ତୁଳା ଯେଉଁଟାକି ପାଣି ସନ୍ତୁଳା ହେଇଗଲା କି ରେଡ଼ି, ଆଉ ତା ସହିତ ହେଇଗଲା କି ରୁଟି ରେଡ଼ି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ବହୁତ ସାରା ବର୍ତ୍ତନ ହେଇଗଲାଣି, ତାକୁ ବି କ୍ଲିନ୍ କରିବି। ଆଉ କ୍ଷୀର ନା ଛେନା ଛିଣ୍ଡିଗଲା, ତ ସେ ଛେନାକୁ ଏବେ ରଖିନେଇଛି। ସରିବନି ଆଜି?
ଦେଖୁନ, କେତେ ଥର ଲେଖିଗଲିନି। ପଢ ନା, ମାନେ ଏଇଟା ବେଶୀ, ଏଇଗୁଡାକ ସତ ନା, ବେଶୀ ସ୍ପେସ୍ ମିଳିଯାଉଛି। ଏଥିରେ ତମେ ଭାବୁଥିବ ମାନେ ଏଇଟା ଗୋଟିଏ ଲାଇନ।
ହଁ, ତ ଫାଇନାଲି ଫ୍ରେଣ୍ଡସ୍, ଆଜି ମୁଁ ମର୍ଣ୍ଣିଂରେ ବ୍ୟାଗ୍ କ୍ଲିନ୍ କରିଥିଲି। ତ ଏଇ ତିନିଟା ବ୍ୟାଗ୍ କିଛି ପ୍ରୋବ୍ଲେମ୍ ହେଲାନି, କିନ୍ତୁ ସେଇ ବ୍ୟାଗ୍ଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି।
ମୋ ବ୍ୟାଗ ହେଲା ବେଷ୍ଟ।
ତ ତା ସହିତ ହଁ।
ହେଇଗଲା। ମୋ ବ୍ୟାଗଟା ସେଫ୍ ହେଇଗଲା।
ହଁ, ଆଉ ତା ସହିତ ଏତେ ସାରା କପଡ଼ା, ଯାହାକି ତାକୁ ଏବେ ଫୋଲ୍ଡିଂ କରିବି। ତ ଏସବୁ କ୍ଲିନ୍ କରିଛି। ଆଉ ଏବେ ବି ବହୁତ ସାରା କପଡ଼ା ବି ୱାସିଂ ମେସିନ୍ ଛାଡ଼ିଛି କ୍ଲିନ୍ କରିବା ପାଇଁ, ଯେଉଁଟାକି କାଲି ମର୍ଣ୍ଣିଂରେ ଶୁଖେଇବି। ତ ଏବେ ଚାଲିଲି ଏସବୁ କପଡ଼ାକୁ ଆଗ ଫୋଲ୍ଡିଂ କରି ରଖିନେବି, ତାପରେ ଯାଇକି କି ଡିନର୍ କରିବୁ ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଏ କପଡ଼ାକୁ ଫୋଲ୍ଡିଂ କରିକି ରଖିବା ପାଇଁ।
ଆଉ କପଡ଼ା ତ ମାନେ ଡେଲି ଡେଲି ଏବେ ନା ଫ୍ରେଣ୍ଡସ୍, ମାନେ ଦୁଇଥର ମୋତେ ୱାସିଂ ମେସିନ୍ ମାନେ ଚଲେଇବାକୁ ପଡ଼ୁଛି, କାହିଁକିନା ଗୁନୁ ମାମାଙ୍କର ଯେହେତୁ ଏବେ ଟିକେ ଇନଫେକ୍ସନ୍ ହେଉଛି ଆଉ ପାର୍କ ବଗେରା ଯାଉଛନ୍ତି ଖେଳିବା ପାଇଁ, ତ ସେଥିଲାଗି କପଡ଼ା ମାନେ ଆସିଲା ପରେ ଦ୍ୱିପହରେ ମାନେ ଦିନକୁ ତିନି ଚାରି ପେୟାର ସେ କପଡ଼ା ଚେଞ୍ଜ କରିଦେଉଛି। ତ ସେଥିଲାଗି ବହୁତ ସାରା କପଡ଼ା ହେଇଯାଉଛି। ତ ଫାଇନାଲି କପଡ଼ାକୁ ସବୁ ଫୋଲ୍ଡିଂ କରିଦେଲି। ଫୋଲ୍ଡିଂ କରିକି ଏବେ ଆସିଗଲି କି ଡିନର୍କୁ ବାଢ଼ିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।